ପରେ ଯୁଦ୍ଧ ବିମାନରେ ଉଡ଼ିବେ ରାଷ୍ଟ୍ରପତି। ସୁଖୋଇ 30 ଏମକେଆଇରେ ଉଡ଼ିବେ ଦ୍ରୌପଦୀ ମୁର୍ମୁ। ବିମାନର କୋ ପାଇଲଟ ସିଟ୍ରେ ବସି ଭରିବେ ଉଡ଼ାଣ। ଆସାମ ତେଜପୁର ଏୟାରଫୋର୍ସ ଷ୍ଟେସନରୁ ଉଡ଼ାଣ ଭରିବ ଲଢୁଆ ଯୁଦ୍ଧ ବିମାନ। ପଦାକୁ ଆସୁଛି ଫେକ୍ ସାର୍ଟିଫିକେଟ୍ କାରବାରର ସତ। ସମ୍ବଲପୁର ଜିଲ୍ଲାକୁ ଲମ୍ବିଛି ଫେକ୍ ସାର୍ଟିଫିକେଟ୍ ଚେର। 6 ଜଣ ଚାକିରି ଆଶାୟୀଙ୍କ ନାଁରେ ଏତଲା। 96ଟି ପଦବୀ ପାଇଁ 6 ଆଶାୟୀଙ୍କ ଫେକ୍ ସାର୍ଟିଫିକେଟ୍ ସନ୍ଦେହ। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତର ତୃତୀୟ ଦିନରେ ଓଡ଼ିଶାକୁ ପୁଞ୍ଜି ନିବେଶ। ନିପ୍ପନ କମ୍ପାନୀ କରିବ ସିପିଂ ଲାଇନ୍। ପାରାଦୀପ, ଗୋପାଳପୁର ଓ ଧାମରାରେ ଚଳାଚଳ କରିବ ଜାହାଜ। 500 ନିବେଶକଙ୍କ ସହ ଆଲୋଚନା କଲେ ନବୀନ। ରାଜ୍ୟରେ ଜାରି ରହିଛି ପାଗର ଅଜବ ମିଜାଜ। ଦିନକୁ ଖରା ଏବଂ ସନ୍ଧ୍ୟାରେ ବର୍ଷା। 3 ଦିନ ଯାଏ ବର୍ଷା ଓ ବଜ୍ରପାତ ନେଇ ସତର୍କତା ଜାରି। ବିଶେଷଜ୍ଞ କହିଲେ 21 ତାରିଖରୁ ଆଉ ଏକ ପଶ୍ଚିମା ଝଡ଼। ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଚତୁର୍ଥ ଦିନ ଅସ୍ଥାୟୀ ପୀଠରୁ ବାହାରିଲେ, ନଗର ପରିକ୍ରମା କଲେ। କମଳାବାଡ଼ି, ବଡ଼ ବଜାର, ସାନ୍ତାଣୀ ସାହିରେ ଏବଂ ମାର୍ଥାପେଟା ସାହିରେ ମୂର୍ତ୍ତି ରଥ ଆହ୍ୱାନ ପରେ ପହଞ୍ଚିଲେ ଦେଶୀ ବେହେରା ସାହିରେ। ହଳଦୀ ପାଣିରେ ମାଙ୍କ ପାଦ ଧୋଇଲେ ମହିଳା। ଏବଂ ଆଇପିଏଲ୍ରେ ଆଜି ଖେଳାଯିବ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଗୁଆହାଟୀରେ ଦିଲ୍ଲୀ କ୍ୟାପିଟାଲ୍ସ ସହ ରାଜସ୍ଥାନ ରୟାଲ୍ସ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସ୍ ଟକ୍କର।